ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 30 ଅଗଷ୍ଟ 2022, ଦିନ ମଙ୍ଗଳବାର। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ସେପ୍ଟେମ୍ବର 1ରୁ ବଦଳିଯିବ ଅନେକ ନିୟମ, ଆପଣଙ୍କର ପକେଟ୍ ଉପରେ ପଡ଼ିବ ସିଧା ପ୍ରଭାବ। ଅଗଷ୍ଟ ମାସ ସରି ସରି ଆସୁଛି, ଆଉ ଦିନ କେଇଟା ପରେ ସେପ୍ଟେମ୍ବର ମାସ ଆରମ୍ଭ ହେବ। ସେପ୍ଟେମ୍ବରରେ ଆପଣଙ୍କୁ ଅଧିକ ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିବ। ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଗ୍ରାହକ ଯେଉଁମାନେ ସେମାନଙ୍କର କେୱାଇସି କରିନାହାନ୍ତି, ସେମାନେ ଆକାଉଣ୍ଟ ମ୍ୟାନେଜ୍ କରିବା କଷ୍ଟକର ହେବ। ତେବେ ଦର୍ଶକ ବନ୍ଧୁ, ସେପ୍ଟେମ୍ବର 1 ତାରିଖରୁ କେଉଁ କେଉଁ ନିୟମ ଲାଗୁ ହେବ, କେଉଁ ନିୟମରେ କ'ଣ ପରିବର୍ତ୍ତନ ହେବ, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅଷ୍ଟମ ପେ କମିଶନ ଅପଡେଟ୍, କେନ୍ଦ୍ର କର୍ମଚାରୀଙ୍କ ପାଇଁ ଖୁସି ଖବର, ଲାଗୁ ହେବ ଅଷ୍ଟମ ବେତନ ଆୟୋଗ। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ବିଏମ୍ସି ପାଇଁ ଚିନ୍ତା ପାଲଟିଛି ଅଲିଆ ବିବାଦ। ମନ୍ତ୍ରୀ କହିଲେ, 2ରୁ 3 ଦିନ ମଧ୍ୟରେ ହେବ ସମାଧାନ। କାହିଁକି ଅଲିଆ ବିବାଦ ରହିଛି, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଜିଓ ପରେ ଏୟାରଟେଲର 5G ସେବା ଘୋଷଣା, ଏହି ତାରିଖରୁ ଆରମ୍ଭ କରିବ ସର୍ଭିସ। କେଉଁ ତାରିଖରେ ଏୟାରଟେଲ୍ ସର୍ଭିସ ଆରମ୍ଭ କରିବାକୁ ଯାଉଛି, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ନୂଆଖାଇ ଅବସରରେ ବ୍ୟାଙ୍କରେ ପଡ଼ିବ ତାଲା, ଅନ୍ୟ ବିତ୍ତୀୟ ସଂସ୍ଥାକୁ ମଧ୍ୟ ଛୁଟି ଘୋଷଣା କଲେ ସରକାର। କେଉଁ ସଂସ୍ଥାକୁ ଘୋଷଣା କରାଯାଇଛି, ତା ସହିତ ବ୍ୟାଙ୍କ କେଉଁ ଦିନ ବନ୍ଦ ରହିବ, ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। କାଳିଆ ଯୋଜନାର ବଡ଼ ଖବର, ଏହି ଦିନ 41 ଲକ୍ଷ ଚାଷୀଙ୍କର ଖାତାକୁ ଯିବ 800 କୋଟି ଟଙ୍କା। ଜାଣନ୍ତୁ କେବେ ଆସିବ, କେଉଁମାନଙ୍କୁ ମିଳିବ, କେଉଁମାନଙ୍କୁ କେତେ ଟଙ୍କା ମିଳିବ, ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। ଏସ୍ଆଇ ପରୀକ୍ଷାରେ ବାରମ୍ବାର ବିଭ୍ରାଟ, ଏଥର ସବୁ ଜିଲ୍ଲାରେ ହେବ ପରୀକ୍ଷା, ନିଜ ପସନ୍ଦର ସେଣ୍ଟର ବାଛିବେ ପ୍ରାର୍ଥୀ। ଏହା ମଧ୍ୟ ଜାଣିବା ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଏହି କମ୍ପାନୀର ଅଜବ ନିୟମ, କାମ ନ କଲେ ଖାଇବ କଞ୍ଚା ଅଣ୍ଡା, ମନା କଲେ ଚାଲିଯିବ ଚାକିରି। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ 1 ଟଙ୍କାରେ ନିଜ ନାମରେ କରିପାରିବେ ସୁରକ୍ଷା ଚକ୍ର, ମିଳିବ 2 ଲକ୍ଷ ଟଙ୍କାର ବୀମା, କେମିତି ମିଳିବ ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଏବଂ ଜନଧନ ଆକାଉଣ୍ଟରୁ ଯେକୌଣସି ମୁହୂର୍ତ୍ତରେ କାଢ଼ିପାରିବେ 10,000 ଟଙ୍କା, କେମିତି ଆପଣମାନେ କାଢ଼ିପାରିବେ ତାହା ମଧ୍ୟ ଜାଣିପାରିବେ ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଆହୁରି ଅନେକ ଖବର ରହିଛି, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ସେପ୍ଟେମ୍ବର 1ରୁ ବଦଳିଯିବ ଅନେକ ନିୟମ, ଆପଣଙ୍କର ପକେଟ୍ ଉପରେ ପଡ଼ିବ ସିଧା ପ୍ରଭାବ। ଗତ କିଛି ଦିନ ହେବ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ନିଜ ଗ୍ରାହକଙ୍କୁ କେୱାଇସି ଅପଡେଟ୍ କରିବାକୁ କହିଛି। କେୱାଇସି କରିବାର ଶେଷ ତାରିଖ ହେଉଛି 31 ଅଗଷ୍ଟ 2022। ବ୍ୟାଙ୍କ କହିଛି ଯେ ଯେଉଁ ଗ୍ରାହକମାନେ ଅଗଷ୍ଟ 31 ସୁଦ୍ଧା କେୱାଇସି ନ କରିବେ, ସେମାନଙ୍କୁ ସେପ୍ଟେମ୍ବର 1ରୁ ସେମାନେ ନିଜ ଆକାଉଣ୍ଟ ବ୍ୟବହାର କରିବା ଅନେକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି, ଯାହାଦ୍ୱାରା ସମସ୍ତଙ୍କ ପାଇଁ ବଡ଼ ଖବର। ତା ସହିତ ଯମୁନା ଏକ୍ସପ୍ରେସ୍ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ଅଥରିଟି ନିକଟରେ ଟୋଲ୍ ଟ୍ୟାକ୍ସ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଥିଲା। ସେପ୍ଟେମ୍ବର 1ରୁ ବର୍ଦ୍ଧିତ ଟୋଲ୍ ଟ୍ୟାକ୍ସ ଲାଗୁ ହେବ। ବର୍ତ୍ତମାନ କାର ପରି ଛୋଟ ଯାନର ମାଲିକାନାଙ୍କୁ ଯମୁନା ଏକ୍ସପ୍ରେସର ଦେଇ ଯାତ୍ରା କରିବା ପାଇଁ କିଲୋମିଟର ପିଛା 10 ପଇସା ଅଧିକ ଦେବାକୁ ପଡ଼ିବ। ଅନ୍ୟ ପକ୍ଷରେ ବଡ଼ ବ୍ୟବସାୟୀ ଯାନଗୁଡ଼ିକୁ କିଲୋମିଟର ପ୍ରତି 52 ପଇସା ଅଧିକ ଟୋଲ୍ ଦେବାକୁ ପଡ଼ିବ। ତା ସହିତ ସେପ୍ଟେମ୍ବର 1ରୁ ଆପଣଙ୍କର ବୀମା ପଲିସିର ପ୍ରିମିୟମ ହ୍ରାସ ହେବ। ଏହାର କାରଣ ହେଉଛି ବୀମା ନିୟାମକ ଆଇଆରଡିଏଆଇ ଦ୍ୱାରା ସାଧାରଣ ବୀମା ନିୟମରେ ପରିବର୍ତ୍ତନ କରାଯିବ। ବର୍ତ୍ତମାନ ଏଜେଣ୍ଟ 30ରୁ 35% ବଦଳରେ ବୀମା କମିଶନ ଉପରେ ମାତ୍ର 20ରୁ କମିଶନ ପାଇବେ। ଏହାଦ୍ୱାରା ଲୋକଙ୍କ ପ୍ରିମିୟମ ହ୍ରାସ ପାଇବ। ସେପଟେ ସେପ୍ଟେମ୍ବର 1ରୁ ଉତ୍ତରପ୍ରଦେଶର ଗାଜିଆବାଦରେ ଘର ଏବଂ ପ୍ଲଟ୍ ସମେତ ସମସ୍ତ ସମ୍ପତ୍ତି କିଣିବା ମହଙ୍ଗା ହେବ। ଗାଜିଆବାଦ ସର୍କିଟ ହାର ବୃଦ୍ଧି କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସର୍କଲ ହାର 2ରୁ 4 ପ୍ରତିଶତକୁ ବୃଦ୍ଧି କରାଯାଇଛି। ବର୍ଦ୍ଧିତ ସର୍କଲ ହାର 1 ସେପ୍ଟେମ୍ବର 2022ରୁ ଲାଗୁ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅଷ୍ଟମ ପେ କମିଶନ ଅପଡେଟ୍, କେନ୍ଦ୍ର କର୍ମଚାରୀଙ୍କ ପାଇଁ ଖୁସି ଖବର, ଲାଗୁ ହେବ ଅଷ୍ଟମ ବେତନ ଆୟୋଗ। କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ଦେଶବ୍ୟାପୀ ଲାଗୁ ହୋଇଛି ସପ୍ତମ ବେତନ ଆୟୋଗ। ଏହି ଆଧାରରେ କର୍ମଚାରୀମାନଙ୍କୁ ବିଭିନ୍ନ ପ୍ରକାରର ସୁବିଧା ସୁଯୋଗ ମଧ୍ୟ ମିଳିପାରୁଛି।
ଏହାପରେ ମଧ୍ୟ ସାଲେରୀକୁ ନେଇ କର୍ମଚାରୀଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ସେଥିପାଇଁ ଖୁବ୍ ଶୀଘ୍ର ଏକ ସ୍ମାରକପତ୍ର ସରକାରଙ୍କୁ ପ୍ରଦାନ କରାଯିବ ବୋଲି କହିଛି କର୍ମଚାରୀ ସଂଘ। ଏଥିରେ ଦରମା ବୃଦ୍ଧି କିମ୍ବା ଅଷ୍ଟମ ବେତନ ଆୟୋଗ ଲାଗୁ କରିବା ପାଇଁ ସେମାନେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ବିଏମ୍ସି ପାଇଁ ଚିନ୍ତା ପାଲଟିଛି ଅଳିଆ ବିବାଦ। ମନ୍ତ୍ରୀ କହିଲେ, 2ରୁ 3 ଦିନ ମଧ୍ୟରେ ହେବ ସମାଧାନ। ରାଜଧାନୀରେ ଏବେ ଅଳିଆକୁ ନେଇ ଉପୁଜିଛି ବିବାଦ। ସହରରୁ ବାହାରୁଥିବା ଦୈନନ୍ଦିନ ଅଳିଆକୁ ନେଇ ହୋଇଛି ଏହି ବିବାଦ। ଆଉ ଏହି ବିବାଦ ଭିତରେ ଫସିଛି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ, ବିଏମ୍ସି। ତେବେ ଦର୍ଶକ ବନ୍ଧୁ, କାହିଁକି ଏହି ବିବାଦ ବାହାରିଛି, ଆପଣମାନେ ଜାଣିପାରିଥିବେ। ପରବର୍ତ୍ତୀ ଖବର, ଜିଓ ପରେ ଏୟାରଟେଲର 5G ସେବା ଘୋଷଣା, ଏହି ତାରିଖରୁ ଆରମ୍ଭ କରିବ ସର୍ଭିସ। 5G ସେବା ଗୁଡ଼ିକୁ ନେଇ ଅପଡେଟ୍ ଆସିଛି, ଆସିବାରେ ଲାଗିଛି। ରିଲାଏନ୍ସ ଜିଓର ବାର୍ଷିକ ସାଧାରଣ ମିଟିଂରେ 5G ସେବା ଆରମ୍ଭ ନେଇ ଘୋଷଣା କରିଛନ୍ତି ମୁକେଶ ଆମ୍ବାନୀ। କମ୍ପାନୀ ଦୀପାବଳି ଠାରୁ ଏହାର 5G ସେବା ଆରମ୍ଭ କରିବାକୁ ଯାଉଛି। ତେବେ ଏହାରି ମଧ୍ୟରେ ଆଉ ଏକ ବଡ଼ ଟେଲିକମ୍ କମ୍ପାନୀ ତରଫରୁ ମଧ୍ୟ 5G, Jio 5Gକୁ ନେଇ ବଡ଼ ଅପଡେଟ୍ ଆସିଛି। ଟେଲିକମ୍ କମ୍ପାନୀ ଏୟାରଟେଲ୍ ମଧ୍ୟ ଏହାର 5G ସେବା ବିଷୟରେ ସୂଚନା ଦେଇଛି। ଏୟାରଟେଲ୍ ଚେୟାରମ୍ୟାନ୍ ସୁନୀଲ ମିତ୍ତଲ ଭାରତରେ କମ୍ପାନୀର 5G ସେବା ଆରମ୍ଭ ନେଇ ଘୋଷଣା କରିଛନ୍ତି। ବିଜନେସ୍ ଟୁଡେ ଅନୁଯାୟୀ, କମ୍ପାନୀ ଅକ୍ଟୋବର ପ୍ରଥମ ସପ୍ତାହରେ ଏହାର ସେବା ଆରମ୍ଭ କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନୂଆଖାଇରେ ବ୍ୟାଙ୍କରେ ପଡ଼ିବ ତାଲା, ଅନ୍ୟ ବିତ୍ତୀୟ ସଂସ୍ଥାକୁ ମଧ୍ୟ ଛୁଟି ଘୋଷଣା କଲେ ସରକାର। ଆସନ୍ତା ସେପ୍ଟେମ୍ବର 1 ତାରିଖରେ ଓଡ଼ିଶାର ଗଣପର୍ବ ନୂଆଖାଇ। ପଶ୍ଚିମ ଓଡ଼ିଶାର ଏହା ଗଣପର୍ବ ହୋଇଥିଲେ ବି ରାଜ୍ୟର ପ୍ରାୟ ସବୁ ଅଞ୍ଚଳରେ ଏହାକୁ ପାଳନ କରାଯାଏ। ତେଣୁ ଏହି ଦିନ ରାଜ୍ୟରେ ଏକ ଛୁଟି ଘୋଷଣା କରିଛନ୍ତି ସରକାର। ସେପ୍ଟେମ୍ବର 1 ଅର୍ଥାତ୍ ନୂଆଖାଇ ଦିନ ରାଜ୍ୟର ସମସ୍ତ ବ୍ୟାଙ୍କ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ରାଜ୍ୟର ଅନ୍ୟାନ୍ୟ ବିତ୍ତୀୟ ସଂସ୍ଥାଗୁଡ଼ିକୁ ମଧ୍ୟ ଏହି ଦିନ ବନ୍ଦ ରହିବ। ସାରା ରାଜ୍ୟରେ ନୂଆଖାଇ ଦିନ ବ୍ୟାଙ୍କଗୁଡ଼ିକୁ ବନ୍ଦ ରଖିବା ପାଇଁ ରାଜସ୍ୱ ବିଭାଗ ଘୋଷଣା କରିଛି। ସେହିପରି ଅନ୍ୟାନ୍ୟ ବିତ୍ତୀୟ ସଂସ୍ଥାର କର୍ମଚାରୀଙ୍କୁ ମଧ୍ୟ ଚଳିତ ବର୍ଷ ନୂଆଖାଇ ଛୁଟି ପ୍ରଦାନ କରାଯିବା ନେଇ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, କାଳିଆ ଯୋଜନା, ଏହି ଦିନରେ 41 ଲକ୍ଷ ଚାଷୀଙ୍କର ଖାତାକୁ ଯିବ 800 କୋଟି ଟଙ୍କା। ଓଡ଼ିଶା ଏକ କୃଷି ବହୁଳ ରାଜ୍ୟ ହୋଇଥିବା ବେଳେ ଚାଷୀଙ୍କ ଜୀବିକା ଏବଂ ଆୟ ବୃଦ୍ଧି ପାଇଁ କାଳିଆ ଯୋଜନା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏହାରି ମଧ୍ୟରେ କାଳିଆ ଯୋଜନାର ହିତାଧିକାରୀଙ୍କ ପାଇଁ ଆସିବାକୁ ଯାଉଛି ଏକ ଖୁସି ଖବର। ପାର୍ବଣ ଋତୁରେ ରାଜ୍ୟର କୃଷକଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଉପହାର ଦେବାକୁ ଯାଉଛନ୍ତି। ନୂଆଖାଇରେ ଚାଷୀଙ୍କୁ କାଳିଆ ସହାୟତା ରାଶି ଦିଆଯାଇପାରେ। ପଶ୍ଚିମ ଓଡ଼ିଶାର ଏହି କୃଷିଭିତ୍ତିକ ଗଣପର୍ବରେ ରାଜ୍ୟର 41 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ପ୍ରାୟ 800 କୋଟି ଟଙ୍କାର ସହାୟତା ବଣ୍ଟନ କରାଯିବ। ଏଥିପାଇଁ କୃଷି ବିଭାଗ ପ୍ରସ୍ତୁତି କରିଛି। ରାଜ୍ୟ ସରକାର ଚଳିତ ବର୍ଷ ବଜେଟରେ କୃଷି କ୍ଷେତ୍ର ଲାଗି ସର୍ବାଧିକ 21,166 କୋଟି ଟଙ୍କାର ବ୍ୟୟବରାଦ କରିଥିବା ବେଳେ ଏଥିରୁ କାଳିଆ ସହାୟତା ବାବଦକୁ 874 କୋଟି ଟଙ୍କା ବଣ୍ଟା ହେବାକୁ ରହିଛି। ପରବର୍ତ୍ତୀ ଖବର, ଏସ୍ଆଇ ପରୀକ୍ଷାରେ ବାରମ୍ବାର ବିଭ୍ରାଟ, ଏଥର ସବୁ ଜିଲ୍ଲାରେ ହେବ ପରୀକ୍ଷା, ନିଜ ପସନ୍ଦ ସେଣ୍ଟର ବାଛିବେ ପ୍ରାର୍ଥୀ। ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ବା ଏସ୍ଆଇ ପରୀକ୍ଷାରେ ବାରମ୍ବାର ବିଭ୍ରାଟ। ଗତ 20ରେ ହୋଇଥିବା କମ୍ପ୍ୟୁଟର ବେସ୍ଡ ଟେଷ୍ଟକୁ ନେଇ ବିଭ୍ରାଟ ହୋଇଥିବା ଅଭିଯୋଗ ହୋଇଥିଲା। କୋଶ୍ଚିନ୍ ଡାଉନଲୋଡ୍ ହୋଇପାରୁନଥିବା ପ୍ରାର୍ଥୀ ଅଭିଯୋଗ କରିଥିଲେ। ନିର୍ଦ୍ଦିଷ୍ଟ ସମୟରେ ପରୀକ୍ଷା ହୋଇପାରୁନଥିବାରୁ ତାହାକୁ ବାତିଲ କରାଯାଇଛି ବୋଲି ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଏସ୍ଆଇ ପଦରେ ନିଯୁକ୍ତି ଲାଗି ମିଳିତ ପୋଲିସ ସେବା ପରୀକ୍ଷାରେ କିପରି ଆଉ ବିଭ୍ରାଟ ନ ହେବ, ସେଥିଲାଗି ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ବ୍ୟାପକ ପଦକ୍ଷେପ ଗ୍ରହଣ କରୁଛି। ପରବର୍ତ୍ତୀ ଖବର, ଏହି କମ୍ପାନୀର ଅଜବ ନିୟମ, କାମ ନ କଲେ ଖାଇବ କଞ୍ଚା ଅଣ୍ଡା, ମନା କଲେ ଚାଲିଯିବ ଚାକିରି। ଦୁନିଆରେ ଅନେକ କମ୍ପାନୀ ଅଛି, ଯେଉଁଠାରେ କାମ କରିବା ଉପାୟ ଏବଂ ସେଠିକାର ପରିବେଶ ଭିନ୍ନ ଭିନ୍ନ ହୋଇଥାଏ। କିଛି କମ୍ପାନୀ ତାଙ୍କ କର୍ମଚାରୀମାନଙ୍କୁ ଦେଇଥିବା ପୁରସ୍କାର ପାଇଁ ଚର୍ଚ୍ଚାରେ ରହିଥାନ୍ତି ତ ଆଉ କିଛି କମ୍ପାନୀ ତାଙ୍କର ଅଜବ ନିୟମ ପାଇଁ ଚର୍ଚ୍ଚାରେ କେନ୍ଦ୍ରବିନ୍ଦୁ ପାଲଟିଥାନ୍ତି। ତେବେ ସେହିଭଳି ଏକ କମ୍ପାନୀ ବର୍ତ୍ତମାନ ଚର୍ଚ୍ଚାରେ ରହିଛି, ଯିଏକି କମ୍ପାନୀର କର୍ମଚାରୀମାନଙ୍କ ପାଇଁ ଅଜବ ନିୟମ ରଖିଛି, ଯାହାକୁ ଶୁଣିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବ। ବର୍ତ୍ତମାନ ଆସନ୍ତୁ ଜାଣିବା ସେହି କମ୍ପାନୀ ଏବଂ ସେ ରଖିଥିବା ନିୟମ ବିଷୟରେ। ଟାର୍ଗେଟ ପୂରା ନହେଲେ ଖାଇବାକୁ ହେବ କଞ୍ଚା ଅଣ୍ଡା।
ଚୀନର ଏକ କମ୍ପାନୀ, ଯିଏକି ଠିକ୍ ଭାବରେ କାମ ନ କରିଲେ କର୍ମଚାରୀମାନଙ୍କୁ ଦଣ୍ଡ ସ୍ୱରୂପ କଞ୍ଚା ଅଣ୍ଡା ଖାଇବାକୁ ଦେଇଥାଏ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 1 ଟଙ୍କାରେ ନିଜ ନାମରେ କରିପାରିବେ ସୁରକ୍ଷା ଚକ୍ର, ମିଳିବ 2 ଲକ୍ଷ ଟଙ୍କାର ବୀମା। ମୁଦ୍ରାସ୍ଫୀତ ଯୁଗରେ ଗୋଟିଏ ଟଙ୍କାର ବହୁତ ମୂଲ୍ୟ ଅଛି। ବର୍ତ୍ତମାନ କେବଳ ନାମମାତ୍ର ଜିନିଷ ଗୋଟିଏ ଟଙ୍କାରେ ଆସେ। ଏଭଳି ପରିସ୍ଥିତିରେ ପ୍ରଶ୍ନ ପଚରାଯାଇପାରେ ଯେ ବର୍ତ୍ତମାନ ଗୋଟିଏ ଟଙ୍କାରେ କ'ଣ ଆସୁଛି? ଆପଣ ଚାହିଁଲେ 1 ଟଙ୍କାରେ 2 ଲକ୍ଷ ବୀମା କଭର ପାଇପାରିବେ। ଅବଶ୍ୟ ମୁଦ୍ରାସ୍ଫୀତ ଯୁଗରେ ବର୍ତ୍ତମାନ ଗୋଟିଏ ଟଙ୍କା ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ଗୋଟିଏ ଟଙ୍କାରେ ଆପଣ ନିଜ ପରିବାର ପାଇଁ ଜୀବନ ବୀମା କଭର କିଣିପାରିବେ। ମୋଦି ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ବୀମା ଯୋଜନା ହେଉଛି ଏକ ବଡ଼ ଯୋଜନା, ଯେଉଁଥିରେ ଗ୍ରାହକଙ୍କୁ ଗୋଟିଏ ମାସରେ କେବଳ 1 ଟଙ୍କାର ପ୍ରିମିୟମ ଦେବାକୁ ପଡ଼ିବ। ଅର୍ଥାତ୍ ବର୍ଷରେ ମାତ୍ର 12 ଟଙ୍କାରେ ଆପଣ 2 ଲକ୍ଷ ଟଙ୍କାର ବୀମା କଭର ପାଇପାରିବେ। ପରବର୍ତ୍ତୀ ଖବର, ଜନଧନ ଆକାଉଣ୍ଟରୁ ଯେକୌଣସି ମୁହୂର୍ତ୍ତରେ କାଢ଼ିପାରିବେ 10,000 ଟଙ୍କା, ଜାଣନ୍ତୁ ସମ୍ପୂର୍ଣ୍ଣ ପ୍ରକ୍ରିୟା। 2014 ମସିହାରେ ମୋଦି ସରକାର ଦେଶବାସୀଙ୍କୁ ବ୍ୟାଙ୍କ ସହିତ ଯୋଡ଼ିବା ପାଇଁ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅନୁସାରେ ଯେ କେହି ନିଜ ବ୍ୟାଙ୍କ ଆକାଉଣ୍ଟ ଜିରୋ ବାଲାନ୍ସ ସହ ଖୋଲିପାରିବେ। ଏବେ ସରକାର ଏହି ଯୋଜନାରେ ଅନେକ ପରିବର୍ତ୍ତନ କରିଛନ୍ତି। ଯୋଜନା ଅଧୀନରେ ଯେଉଁ ଲୋକମାନେ ଆକାଉଣ୍ଟ ଖୋଲିଛନ୍ତି, ସେମାନେ ଏହି ଆକାଉଣ୍ଟରୁ 10,000 ଟଙ୍କା ପର୍ଯ୍ୟନ୍ତ ରାଶି ପାଇପାରିବେ। ତେବେ କେମିତି ପାଇପାରିବେ, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଆପଣମାନେ ଆମ କମେଣ୍ଟ ମାଧ୍ୟମରେ ଅଧିକରୁ ଅଧିକ କମେଣ୍ଟ କରନ୍ତୁ।